ତ ଗାଇଜ୍, ଆପଣମାନେ ଜାନବାକେ ଚାହୁଁଛନ୍ କି ଭିଡ଼ିଓ କେନ୍ତା କିନା ଭାଇରାଲ ହେସି, ଠିକ୍ ଅଛେ? ତ ମୁଇଁ ଆପଣମାନକେ ତ ଫାର୍ଷ୍ଟ ଇଆଡ଼େ ମୁଁ ପ୍ରୁଫ୍ ଆପଣମାନକେ ଦେଖେଇ ଦଉଛେ, କାଏଁ କି ମୁଇଁ ଜାନିଛେ ଭାଇ, ଯାହାକେ ଯେବେ ତକ୍ ପ୍ରୁଫ୍ ନାଇଁ ଦେଖାବ ତ ତାଙ୍କେ ବୋଧେ ବିଶ୍ୱାସ ନାଇଁ ଲାଗେ। ତ ସେଥିର୍ଲାଗି ପ୍ରୁଫ୍ ଆପଣମାନେ ଦେଖିନିଅ। ଆଉ ଜଷ୍ଟ ଏବେ ଜଷ୍ଟ ମୋର୍ ବ୍ଲଗ୍ ଚ୍ୟାନେଲ୍ କେତେଟା ଭିଡ଼ିଓ ଭାଇରାଲ ହେଇଛେ, ସେ ବିଷୟରେ ମୁଇଁ ଆପଣମାନକେ କହେମି। ଆଉ ମୁଇଁ ଆଗରୁ ମୋର୍ ଚ୍ୟାନେଲ୍ ମାନେ କହିଛେ, ଫିର୍ ବି ଯେନ୍ଟା ମୁଇଁ ଆଗରୁ ଇ ଭିଡ଼ିଓ ଆସବା ଆଗରୁ ବି କହିଛେ ନା କି ଲୋକକେ ପ୍ରୁଫ୍ ଦେଖାବା, ମାନେ ପ୍ରୁଫ୍ ଦେଖାଲେ ହିଁ ସତ ଲାଗ୍ସି। ତ ଛାଡ଼ ଭାଇ, ପ୍ରୁଫ୍ ଦେଖାଲେ ହିଁ ସତ୍କେ ଯାକେ ବି ସତ ଲାଗ୍ସି, ଠିକ୍ ଅଛେ। ତ ମୁଇଁ ଆପଣମାନକେ ଦେଖାଇ ଦଉଛେ ପ୍ରୁଫ୍, ସ୍କ୍ରିନ୍ରେ ଦେଖ। ଆଉ ମୁଇଁ ଗୋଟେ ଭିଡ଼ିଓ ଗୋଟେ ଅପଲୋଡ଼ କଲି, 6-7 ଦିନ ଅଲରେଡ଼ି ହେଇସାରିଲାନ ବୋଧେ, ଆପଣମାନେ ଦେଖିନିଅନ୍ ଡେଟ୍ କେବେ ଯେ। ଆଉ ଯେନ୍ତା ଅପଲୋଡ଼ କଲି, ଆକ୍ଚୁଆଲି ମୁଇଁ ଆପଣମାନେ କହିଦଉଛେ, ଦେଖ କେନ୍ତା କିନା ଭିଡ଼ିଓ ଭାଇରାଲ ହେଲା, ଆପଣମାନେ କାଣା କରବା ପଡ଼ବା, ସେଟା ଆପଣମାନକେ ଭଲସେ ଏଇ ଭିଡ଼ିଓ ମୁଇଁ ଆପଣମାନଙ୍କୁ ବୁଝାବି। ଯଦି ଆପଣମାନେ ବି ଗୋଟେ କ୍ରିଏଟର, ଆପଣମାନକେ ବି ଯଦି ଲାଗୁଛି କି ଭିଡ଼ିଓ କେନ୍ତା କିନା ଭାଇରାଲ ହେସି, କେନ୍ତା କିନା ଭାଇରାଲ ହେବା, ଯଦି ଆପଣଙ୍କୁ ଲାଗୁଛି, ଡାଉଟ୍ ଲାଗୁଛି, ତ ଭିଡ଼ିଓ ଦେଖୁନ୍, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବା। ତ ଆପଣମାନେ ଦେଖୁଛନ୍ ଭିଡ଼ିଓ ଯେନ୍ତା କି ଦେଖ, ମୁଇଁ ଆପଣଙ୍କୁ ଦେଖାଇଦେଲି କି ସେ ଭିଡ଼ିଓରେ ଏବେ 1 ଲାଖ ପ୍ଲସ୍ ଭ୍ୟୁଜ୍ ଅଛି। ଲେକିନ୍ ଯେତେବେଳେ ମୁଁ ଅପଲୋଡ଼ କଲି, ସେ ଟାଇମ୍ରେ ତ ଭାଇ ଜିରୋ ଭ୍ୟୁଜ୍ ଥିଲା। ତ ମୁଇଁ କେତେବେଳେ ଅପଲୋଡ଼ କଲି ଆଉ କେନ୍ତା କିନା ଭାଇରାଲ ହେଲା, କେନ୍ତା କିନା ଭ୍ୟୁଜ୍ ଆସବା ଷ୍ଟାର୍ଟ ହେଲା, ସେଟା ମୁଇଁ ଆଜି ଆପଣମାନେ କହେମି, ଯାର ମଦତ ନା ଆପଣମାନେ ଭାଇ ନିଜର ଭିଡ଼ିଓକେ ବି ଆପଣମାନେ ଭାଇରାଲ କରିପାରବେ। ଆଉ ମୁଇଁ ଆପଣମାନେ କିଛି ଟିପ୍ସ ଟ୍ରିକ୍ସ ବି ଦେବି, ଯେଟା ମୁଇଁ ନିଜେ ଲଗେଇଥିଲି, ଠିକ୍ ଅଛି। ତ ମେନ୍ ଜିନିଷ, ମୁଇଁ ଆକ୍ଚୁଆଲି ଭିଡ଼ିଓକେ ଅପଲୋଡ଼ କରିଥିଲି 10ରୁ 11 ବଜା ଭିତରେ ଅପଲୋଡ଼ କରିଥିଲି। ଏକ୍ଜାକ୍ଟ ମୋ ଟାଇମ୍ ବି ସୋର୍ ନା ଭାଇ, 9, 10, 10ରୁ 10:30, 11 ବଜା ଭିତରେ ମୁଁ ଅପଲୋଡ଼ କରିଥିଲି ଦିନ ବେଲେ, 6-7 ଦିନ କି 5-6 ଦିନ ଯେନ୍ ଆଗରୁ, କି ଚୁନି ବଗର୍ତ୍ତି ଜେଲ୍ ଯିବେ ବୋଲିକିନା, ଠିକ୍ ଅଛି। ତ ଏଇଟା ଗୋଟେ ରୋଷ୍ଟ ଭିଡ଼ିଓ ଟାଇପ୍ର ଥିଲା। ମୋର୍ ଭିଡ଼ିଓ ମୁଇଁ ଦେଖବା ଭିତରେ ୟୁଟ୍ୟୁବ୍ ଏନ୍ତା ସ୍କ୍ରଲ୍ କରୁଥିସି, ଆଉ ଗୋଟେ ଭିଡ଼ିଓ ଗୋଟେ ଆସିସି ଭାଇରଟା ଗୋଟେ, କି ସେ ଚୁନି ବଗର୍ତ୍ତିକେ ଗୋଟେ ରୋଷ୍ଟ କରିଥିସି। ମୁଇଁ ଚୁନି ବଗର୍ତ୍ତି ବିଷୟ ନାଇଁ ବିଲକୁଲ ବି ନାଇଁ ଜାନିଥି, ଲେକିନ୍ ଯେତେବେଳେ ଭିଡ଼ିଓ କ୍ଲିକ୍ କଲି, ଦେଖିଲି କି ଆମର ସମ୍ବଲପୁରୀ ଯେନ୍ ପବ୍ଲିକକେ, ଯେନ୍ ଅଡ଼ିଏନ୍ସକେ ସେ କିଛି ଉଲ୍ଟା ସୁଲ୍ଟା କହେଲା ସେ ଭିଡ଼ିଓ ନେ। ମୁଇଁ ବି ସେଟା ଦେଖିଲି, ଭିଡ଼ିଓ ହିଁ ଦେଖିକିନା ବନେଇଥିଲି। ତ ସେ ଟାଇମ୍ରେ ଭିଡ଼ିଓ ବନାଲି, ସେ ହେତ୍କି ଡିଟେଲ୍ସକେ ନେଇ ଯାଉଁ, ଲେକିନ୍ ଭିଡ଼ିଓ କେବେ ଭାଇରାଲ ହେଲା, କେନ୍ତା କିନା ଭାଇରାଲ ହେଲା, ସେଟା ମୁଁ କହୁଛେ। ତ ଭିଡ଼ିଓକୁ ମୁଁ ଅପଲୋଡ଼ କଲି 10ରୁ 11 ବଜା ଭିତରେ ସକାଲେ। ତାପରେ ଦେଖିଲି କି ଭାଇ ଦିନର ଦିନ ଯାକ ମାନିନିଅ 4ରୁ 4:30 ତକ୍, ସନ୍ଧ୍ୟାର 4ରୁ 4:30 ତକ୍ ବିଲକୁଲ ବି ଭ୍ୟୁଜ୍ ନାଇଁ ଆସିଥି। ଯେତେ ନର୍ମାଲ ଭ୍ୟୁଜ୍ ଆସସି ମୋର୍ ବ୍ଲଗ୍ ଚ୍ୟାନେଲ୍ରେ, ଯେନ୍ତା କି ଗୋଟେ ଗୋଟେ ଦିନେ 100, 150, 200 ଭ୍ୟୁଜ୍ ହି ଆସୁଥିଲା। ବାକି ଭିଡ଼ିଓରେ ମଧ୍ୟ 400, 500 ଭ୍ୟୁଜ୍, ଟୋଟାଲ ଭ୍ୟୁଜ୍ ମାନେ ଆସେ, ଲେକିନ୍ ଗୋଟେ ଗୋଟେ ଦିନରେ ଭାଇ 150, 200 ଭ୍ୟୁଜ୍ ହିଁ ଆସେ। ତ ସେ ଭିଡ଼ିଓ ନେ ବି 10ରୁ 10:30 ଭିତରେ ମୁଇଁ ଅପଲୋଡ଼ କରିଥିଲି, ଲେକିନ୍ ସେ ଭିଡ଼ିଓ ନେ ବି ସନ୍ଧ୍ୟାର 4, 4:30 ତକ୍ ସେ 150, 200 ଭ୍ୟୁଜ୍ ହିଁ ଥିଲା, 200 ଭ୍ୟୁଜ୍ ବି ନେଇ ଯାଇଥି, 170 ୟା ଫିର୍ ଏନ୍ତା ପାଖାପାଖି ଥିଲା। ତ ମୁଇଁ ଯେତେବେଳେ ଭାବଲି କି ଭାଇ ଇତାର ତ ରୋଷ୍ଟ ଭିଡ଼ିଓ ଭାଇରାଲ ହଉଛି, ମୁଇଁ ଯେତେବେଳେ ଭାବଲି, ସନ୍ଧ୍ୟାରେ ଦେଖିଲି ଭ୍ୟୁଜ୍ ତ ବିଲକୁଲ ବି ନାଇଁ ଆସବାର୍, ମୁଇଁ ନି ଜାନତା ଭାବଲି। ଦେଖ, ଭଲସେ ବୁଝ ଭାଇ, ଆପଣମାନେ ଯଦି ବୋର୍ ହେବେ ତ ଭାଇ ସେଟା ଆପଣମାନଙ୍କର ଗଲତି, ଠିକ୍ ଅଛି। ତ ମୁଇଁ ଏନ୍ତା ଲାଗଲା କି ଭାଇ ରୋଷ୍ଟ ଭିଡ଼ିଓ ତ ଭାଇରାଲ ହଉଛି, ତ ମୋର୍ ଭିଡ଼ିଓ କାଁ ଭାଇରାଲ ନାଇଁ ହେବାର୍? ତ ମୁଇଁ କାଣା କଲି କି ମୋର୍ ନେ ଗୋଟେ ଥମ୍ବନେଲ୍, ମୁଇଁ ଯେନ୍ ଥମ୍ବନେଲ୍ ଲଗେଇଥିଲି, ସେଟା ମୁଇଁ ଫାର୍ଷ୍ଟ ନେ ଗୋଟେ ଅଲଗା ଥମ୍ବନେଲ୍ ଲଗେଇଥିଲି। ଦେଖ ଭାଇ, ମୁଇଁ ଆପଣମାନଙ୍କୁ ବାର ବାର କହିଛେ, ଥମ୍ବନେଲ୍ କେତେ କାମ କରସି ଆପଣମାନଙ୍କର, ଠିକ୍ ଅଛି। ମୁଇଁ ଆକ୍ଚୁଆଲି ଥମ୍ବନେଲ୍ ଯେନ୍ ଷ୍ଟାର୍ଟିଂ ନେ ଅଲଗା ଥମ୍ବନେଲ୍ ଗୋଟେ ଲଗେଇଥିଲି, ସିମ୍ପଲ୍ ଥମ୍ବନେଲ୍ ଗୋଟେ ଲଗେଇଥିଲି, ଖାଲି ରୋଷ୍ଟ ଟାଇପ୍ର। ଆଉ ସେ ଥମ୍ବନେଲ୍ ନେ କିଛି କ୍ଲିକ୍ ବେଟ୍ ହିଁ ନାଇଁ ଥି, ଠିକ୍ ଅଛି, କ୍ଲିକ୍ ବେଟ୍ ନାଇଁ ଥି, ଆଉ ଭ୍ୟୁଜ୍ ବି ନାଇଁ ଆସି ମୋର୍ ସେ ଭିଡ଼ିଓ ନେ। 10ରୁ ଅପଲୋଡ଼ କଲି, 4:30, 5 ବାଜିଗଲାନେ ବି ସେ 150, 200 ଥିଲା। ଯେତେବେଲେ ମୁଇଁ ଥମ୍ବନେଲ୍କେ ଚେଞ୍ଜ କଲି, ହେଲା, ଥମ୍ବନେଲ୍ ଗୋଟେ ବନାଲି, ଗୋଟେ ଆଟ୍ରାକ୍ଟିଭ ଥମ୍ବନେଲ୍ ବନାଲି, ତମେ ଇନ ଦେଖ, ଚୁନି ବଗର୍ତ୍ତି ଜେଲ୍ ଯିବେ। ତ ଇ ଜିନିଷଟା ଯେନ୍ଟା କି ଏବେ ଦେଖ, ଯେନ୍ଟା କି ସେ ପୁରା ଟ୍ରେଣ୍ଡ ନେ ରହିଯାଇଥିଲା, ଚୁନି ବଗର୍ତ୍ତି 5-6 ଦିନ ପୁରା ଟ୍ରେଣ୍ଡ ନେ ଥିଲା କି ଲୋକକେ ଉଲ୍ଟା ସୁଲ୍ଟା କହିଦେଇଥିଲା, ତ ତାକେ ଲୋକ ସର୍ଚ୍ଚ କରନ୍ ୟୁଟ୍ୟୁବ୍ ନେ, ତ ସେ କିୱାର୍ଡଟା ର୍ୟାଙ୍କ ହେଇଯାଇଥିଲା କି ଚୁନି ବଗର୍ତ୍ତି ରୋଷ୍ଟ ଭିଡ଼ିଓ, ଚୁନି ବଗର୍ତ୍ତି ଭାଇରାଲ ଭିଡ଼ିଓ, ଇ ଯେନ୍ କିୱାର୍ଡଟା ପୁରା ଟପ୍ ସର୍ଚ୍ଚ ନେ ଆସେ। ତ ମୁଇଁ ୟୁଟ୍ୟୁବ୍ ନେ ଦେଖିଲି, ସେଟା ମାନକେ ଚେଞ୍ଜ କଲି, କିୱାର୍ଡ ଚେଞ୍ଜ କଲି, ଟ୍ୟାଗ୍ ଚେଞ୍ଜ କଲି, ଫିର୍ ଥମ୍ବନେଲ୍ ଗୋଟେ ବନାଲି, ଚୁନି ବଗର୍ତ୍ତି ଜେଲ୍ ଯିବେ ବୋଲିକିନା, ଫୁଲ୍ କ୍ଲିକ୍ ବେଟ୍, ଫୁଲ୍ କ୍ଲିକ୍ ବେଟ୍ ଭାଇ। ଜେଲ୍ ଯିବା କଥା ବିଲକୁଲ ବି ଏଇଟା ସତ୍ ନାଇଁ ସେ, ଲେକିନ୍ କ୍ଲିକ୍ ବେଟ୍, ଲୋକକେ ଯେନ୍ତା କିନା ବି କ୍ଲିକ୍ କରାବାର ଅଛି। ତ ଲଗେଇଦେଲି ମୁଇଁ ଥମ୍ବନେଲ୍ 5 ବଜେ ଆଡ଼େ, 5, 5:30 ଭିତରେ ଥମ୍ବନେଲ୍ ଲଗାଲି। ଆର୍ ଯେନ୍ତା 6 ବଜେ ଆଡ଼େ ମୁଇଁ ଭିଡ଼ିଓ ଦେଖୁଛେ ଭାଇ, ତ ଅଟୋମେଟିକ୍ 800 ପାଖାପାଖି ଭ୍ୟୁଜ୍ ଆସିଗଲା। 6 ବଜେ ଆଡ଼େ ମୁଇଁ ଭିଡ଼ିଓ ଦେଖିଲି କି ଆନାଲିଟିକ୍ସ ଦେଖିଲି ୟୁଟ୍ୟୁବ୍ ଷ୍ଟୁଡ଼ିଓ କି ଯେ ପୁରା 800 କି 700 ଭ୍ୟୁଜ୍ ପଲେଇଲା ମୋରଟା। ମୁଇଁ ବି ପୁରା ବେଲେ ସକ୍ ନ ରହିଗଲି, ବେଲେ ପୁରା ଇଟା ରହିଗଲି, ବେଲେ କାଣା କହେସନ୍ କି ବେଲେ ଡାଉଟ୍ ପୁରା ଗୋଟେ ଏନ୍ତା ରହିଗଲି ପୁରା କି ଭାଇ ଏବେ ତ ଦେଖିଥିଲି ଜଷ୍ଟ ଅଧା ଘଣ୍ଟା ଆଗରୁ କି 150, 200 ଭ୍ୟୁଜ୍ ଥିଲା, ଫିର୍ ଇଆଡ଼େ ଅଧା ଘଣ୍ଟା ଘଣ୍ଟେ ଭିତରେ ଫିର୍ 800 ଭ୍ୟୁଜ୍ କେନ୍ତା ବଢ଼ିଗଲା ବୋଇଲି ମୁଇଁ। ଲାଷ୍ଟକେ ଭାବଲି କି ଭାଇ, ମୁଇଁ ଯେନ୍ ଟ୍ୟାଗ୍, ଟାଇଟେଲ୍, ଡିସ୍କ୍ରିପସନ୍ ଚେଞ୍ଜ କଲି, ଫିର୍ ଥମ୍ବନେଲ୍କେ ଚେଞ୍ଜ କଲି, ମୁଇଁ ଭାବଲି କି ଭିଡ଼ିଓ ର୍ୟାଙ୍କ କରିଦେଲା ୟା ଫିର୍ ଯେନ୍ ଥମ୍ବନେଲ୍ କ୍ଲିକ୍ ବେଟ୍ ହଉଛେ ଯେ କ୍ଲିକ୍ ଆସୁଛେ। ତ ସବୁ କିଛି ମୋର୍ କାମ ଦେଲା ସେ ଟାଇମ୍ରେ। ତାପରେ ମୁଇଁ କାଣା କଲି କି ମୁଇଁ ମୋର୍ ଇ ଚ୍ୟାନେଲ୍ ନେ ଦେଖବ, ଇ ଚ୍ୟାନେଲ୍ ୟା ଫିର୍ ବ୍ଲଗ୍ ଚ୍ୟାନେଲ୍ ଗୋଟେ ମୁଇଁ ନେକେ କମ୍ୟୁନିଟି ନେ ଗୋଟେ ପୋଷ୍ଟ ବି କରିଛେ କି 48 ଘଣ୍ଟା, ହଏ, 48 ଘଣ୍ଟା ଭିତରେ, ନାଇଁ, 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 ଘଣ୍ଟେ ଭିତରେ ନେକେ 1K views ପଲେଇ ଆସଲା ସେ ଟାଇମ୍ରେ। ମୁଇଁ ସେଟା ହେ ଟାଇମ୍ରେ ସ୍କ୍ରିନସଟ୍ ନେଇକିନା କମ୍ୟୁନିଟି ଟ୍ୟାବ୍, କମ୍ୟୁନିଟି ନେ ବି ପୋଷ୍ଟ କରିଦେଲି କି ଭିଡ଼ିଓ ଭାଇରାଲ ହେଇଯିବା ବୋଲିକରି। ଆଉ ଯେତେବେଳେ 1000 1200 ଭ୍ୟୁଜ୍ ଥିଲା, ହେ ଟାଇମ୍ରେ ମୁଁ କହିଥିଲି ଭିଡ଼ିଓ ଭାଇରାଲ ହେବା। ଆଉ ଏବେ ତମେ ଦେଖ, ରିସେଣ୍ଟ 1 ଲାଖ ପ୍ଲସ୍ ଅଛି ଭ୍ୟୁଜ୍। ତ ମକେ ସେ ଟାଇମ୍ରେ ମୁଇଁ ଜାଣି ଯାଇଥିଲି କି ଭିଡ଼ିଓ ଭାଇରାଲ ହେବା। ଆଉ ଇନର ମେନ୍ ଜିନିଷ କାଣା ଥିଲା ଜାନଛ କେଁ? ମେନ୍ ଜିନିଷ ଟ୍ରେଣ୍ଡିଂ। ଯେନ୍ ଟପିକ୍ ମାନେ କହେସନ୍ କି ଟ୍ରେଣ୍ଡିଂ ଟପିକ୍, ଟ୍ରେଣ୍ଡିଂ ଏନ୍ତା କିୱାର୍ଡ, ତ ଯେନ୍ ଜିନିଷଟା କି ଟ୍ରେଣ୍ଡିଂ ଥିଲା, ଯେନ୍ଟା କି ଲୋକ୍ ସର୍ଚ୍ଚ କରୁଥିଲେ, ଦେଖବାକେ କୋସିସ କରୁଥିଲେ କାଣା ଭୁଲ କଲା, ଆଉ ଲୋକକେ ଏଣ୍ଟରଟେନ୍ ଲାଗୁଥିଲା ଦେଖବା ଲାଗି, ତାକେ ହୁରଲେ ୟା ଫିର୍ ତାକେ କହିଲେ। ତ ସେ ଟାଇମ୍ ନେ ରାତାରାତି ଭିଡ଼ିଓ ହିଁ ଭାଇରାଲ ହେଇଗଲା ମୋରଟା। ମତଲବ ଭାବ କି ସନ୍ଧ୍ୟା ତକ୍ 5, 5:30 ତକ୍ ବିଲକୁଲ ଭ୍ୟୁଜ୍ ନାଇଁ ଥି, ଫିର୍ 6 ବଜାରୁ ଏନ୍ତା ଷ୍ଟାର୍ଟ ହେଲା ଭ୍ୟୁଜ୍ ଆସବାଟା। ସକାଳ ପୁହାକେ ମୁଇଁ ଦେଖିଲି କି 50,000 ଭ୍ୟୁଜ୍ କ୍ରସ୍ ହେଇଯାଇଥିଲା ନା, 50,000 ଭ୍ୟୁଜ୍ କ୍ରସ୍ ହେଇଯାଇଥିଲା। ତ ଇଟା ହିଁ ମେନ୍ ଜିନିଷ। ତ ଆପଣମାନେ କାଣା ବୁଝଲେ ଭିଡ଼ିଓ ନେ କି ଆପଣମାନକେ ଯଦି ଭିଡ଼ିଓ ଭାଇରାଲ କରବାର ଅଛେ, ତ ଭାଇ ମେନ୍ ଜିନିଷ ଆପଣଙ୍କର ଥମ୍ବନେଲ୍। ଥମ୍ବନେଲ୍ ମୁଇଁ କାଏଁ ଯେ ଲଗାଲି? ଚୁନି ବର୍ଦି ତ ଜେଲ୍ ନେଇ ଯାଉନ୍, ବଟ୍ କାଏଁ ଯେ ଲଗାଲି? ଅଡିଏନ୍ସକେ ଆମକେ ଦେଖାବାର ଅଛେ। ସିମ୍ପଲ୍ ଲେଖବ, କିଏ କ୍ଲିକ୍ ନାଇଁ କରେ। ତ ସେଥିର୍ଲାଗି ଭାଇ ଆପଣମାନକେ କ୍ଲିକ୍ ବେଟ୍ କରବାକେ ଜରୁରୀ ହେ। କ୍ଲିକ୍ ବେଟ୍ ଆପଣମାନେ ଯଦି ନାଇଁ କରବେ, ଆଉ ବି କେତେଟା ଭିଡ଼ିଓ ମାନେ ଅଛେ, ଆପଣ ମୋର୍ ବ୍ଲଗ୍ ଚ୍ୟାନେଲ୍କେ ଯାଇକିନା ଚେକ୍ କରବେ କି କେନ୍ତା କ୍ଲିକ୍ ବେଟ୍ କରାଯାଇଛି। ଆଉ କରବାକେ ପଡ଼ସି ଭାଇ, ୟୁଟ୍ୟୁବର ମାନେ ଛୋଟ ହଉ ବଡ଼ ହଉ ସବକେ କ୍ଲିକ୍ ବେଟ୍ କରସନ୍। ଶଲା ମିଲିୟନ ଯାର ସବସ୍କ୍ରାଇବ୍ ଅଛେ, ସେ ବି କ୍ଲିକ୍ ବେଟ୍ କରସି। ତ ଆପଣମାନେ ତ ଏବେ ଷ୍ଟାର୍ଟ କରିଛନ୍, ତ ଆପଣମାନେ କାଏଁ ଯେ ନାଇଁ କରବେ କ୍ଲିକ୍ ବେଟ୍? ଜୋରଦାର କରନ୍ କ୍ଲିକ୍ ବେଟ୍, ଜୋରଦାର, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଏନ୍ତା କିନା ମୋରଟା ବି ଭାଇରାଲ ହେଲା, ତ ସେଥିର୍ଲାଗି ମୁଇଁ ଆପଣମାନକେ ପ୍ରୁଫ୍ ବି ଦେଖାଲି। ଆଉ ମୁଇଁ ଯେନ୍ ଜିନିଷ ତରିକା କଲି ସେଟା କହିଲି। ବହୁତ ଲୋକ କହେବେ କି ଭାଇ, ଭିଡ଼ିଓ ଭାଇରାଲ କରବାଟା ବହୁତ ମୁସ୍କିଲ, ଭିଡ଼ିଓ ଭାଇରାଲ ଆକ୍ଚୁଆଲି କେନ୍ତା? ଆଉ ଏବେ ବି କହେବେ, ବହୁତ ଲୋକ କହେବେ କି ଇ ଚ୍ୟାନେଲ୍ ତମର କେନ୍ତା ଭିଡ଼ିଓ ଭାଇରାଲ ନାଇଁ ହେବାର? ଭାଇ, ଟେକ୍ କ୍ୟାଟେଗୋରୀରେ ଭିଡ଼ିଓ ଭାଇରାଲ କରବାଟା ଇମ୍ପସିବୁଲର କଥା, ମତଲବ ଭାଇରାଲ ହେବା ନାଇଁ ହେବା କିଛି ଗ୍ୟାରେଣ୍ଟି ନାଇଁ। କାହିଁକି ଟେକ୍ ଭିଡ଼ିଓ ସବୁ ଲୋକ ଦେଖବାକେ ପସନ୍ଦ ନାଇଁ କରନ୍। ଯେନ୍ଟା କି ଇଟା ଗୋଟେ ଆପଣଙ୍କର ନଲେଜ ଭିଡ଼ିଓ, ଯେ ୟୁଟ୍ୟୁବର ବନବାର୍ ଲାଗି ଚାହୁଁଛେ ସେ ହିଁ ୟୁଟ୍ୟୁବ ଟିପ୍ସ ଦେଖବା, ବାକି ଲୋକ ନାଇଁ ଦେଖନ୍। ରୋଷ୍ଟ ଭିଡ଼ିଓ ଯାର ପାଖେ ଗଲେ ବି ସେ ଦେଖବା ଏଣ୍ଟରଟେନର ଲାଗି। ହେଥିଲାଗି ଏଣ୍ଟରଟେନ୍ ଭିଡ଼ିଓ, ଯେନ୍ କମେଡି ଭିଡ଼ିଓ ମାନେ ଜାଦା ଭ୍ୟୁଜ୍ ହେଇସି। କାଁ ଯାସି? କାଏଁ କି ସବୁ ଲୋକ ସେ ଟାଇପ୍ର ଭିଡ଼ିଓ ଦେଖସନ୍। ଟେକ୍ ଭିଡ଼ିଓ କାଁ ଯେ ନାଇଁ ଯେ ମିଲିୟନ ଭ୍ୟୁଜ୍ ଆପଣମାନେ ଯିବାଟା ନାଇଁ ଦେଖନ୍, ବାଇ ଚାନ୍ସ ଯିବା ମିଲିୟନ, ଯେନ୍ତା କି ବଡ଼ ବଡ଼ କ୍ରିଏଟରଟା ଗଲେ ଯିବା, ନାଇଁ ତ ନାଇଁ। ତ ସେନ୍ତା ହିଁ ଭାଇ। ଆଉ ଯେନ୍ ମୋର୍ ଭିଡ଼ିଓ ଭାଇରାଲ ହେବାର ମକସଦ, ଭିଡ଼ିଓ ଭାଇରାଲ ହେବାର ତାର ପଛର କାରଣଟା ଇଟା ଥିଲା। ସବୁ କିଛି ମୁଇଁ ଆପଣମାନକେ କହିଲି। ଇଟା ଆପଣମାନେ ଯଦି ବୁଝିଲେ ଆପଣମାନେ ବି କାମ କରିପାରବେ। ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଥମ୍ବନେଲ୍ ବହୁତ ମ୍ୟାଟର କରବା। ଆଉ ମେନ୍ ଜିନିଷ କାଣା ଥିଲା କି ଟ୍ରେଣ୍ଡିଂ, ଯେନ୍ଟା କି ଟ୍ରେଣ୍ଡ ଚାଲିଥିଲା। ଟ୍ରେଣ୍ଡ କାଣା ଚାଲୁଛେ ଆପଣଙ୍କର କ୍ୟାଟେଗୋରୀ ନେ, ସେ ଜିନିଷ ଯଦି ଆପଣମାନେ ଦେଖବେ ତ ଆପଣଙ୍କର ଭିଡ଼ିଓ ରାତି ରାତି ନେ ବି ଭିଡ଼ିଓ ଭାଇରାଲ ହେଇଯିବା। ଆଉ ମୋରଟା ମୁଇଁ ବି ସେ ଟାଇମ୍ରେ ପୁରା ଡାଉଟ୍ ହେଇଗଲି କି ଭାଇ, ମୋର୍ ଭିଡ଼ିଓ ନେ କେବେ ଭ୍ୟୁଜ୍ ନାଇଁ ଆସୁଥି, ଏନ୍ତା କିନା ଭ୍ୟୁଜ୍ କେନ୍ତା ପଲେଇ ଆସଲା? ତ ଏନ୍ତା ଲାଗ୍ସି ନୂଆ ନୂଆ ନିଜକେ ବି, ମକେ ବି ବହୁତ ସରଦା ଲାଗଲା ସେଦିନ, ବହୁତ ଖୁସି ଲାଗୁଥିଲା। ମତେ ଫୋନ୍ କରିକିନା ମୋର୍ ଭାଇ ମାନକେ କହେ, ଭାଇ, ଭ୍ୟୁଜ୍ ଏତ୍କି ଆସୁଛେ, ସବସ୍କ୍ରାଇବର ଏତ୍କି ବଢ଼ି ଯାଉଛେ ଘଣ୍ଟାରେ, ଏନ୍ତା ଲାଗୁଥିଲା। ସୋ ଏତ୍କି ହିଁ, ଭିଡ଼ିଓ ଭାଇରାଲ କରବା ବହୁତ ବଡ଼ କିଛି ଟ୍ରିକ୍ ନାଇଁ ଭାଇ। ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଭଲ୍ କର ଆଉ ଭିଡ଼ିଓ କଣ୍ଟିନ୍ୟୁ ବନାଅ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର କ୍ୟାଟେଗୋରୀ ନେ କେନ୍ଟା ଟ୍ରେଣ୍ଡିଂ ନେ ଅଛେ, ସେ ଜିନିଷକେ ଆପଣମାନେ ଧର। ଏତ୍କି ଯଦି ଆପଣମାନେ କରବ, ଭିଡ଼ିଓ ଭାଇରାଲ ଗ୍ୟାରେଣ୍ଟି ହେବା। ସୋ ଏତ୍କି ହିଁ କବାର ଥିଲା। ଯଦି ଭିଡ଼ିଓ ଆପଣମାନକେ ଟିକେ ଭଲ୍ ଲାଗିଛେ, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବେ। ଯଦି ଆପଣମାନକେ ମୋର୍ କଥା ରାଇଟ୍ ଲାଗୁଛେ, ତ ଇ କାମ ଜରୁର କରିକିନା ଦେଖବେ। ସୋ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।